ହ୍ୟାଲୋ ଦୋସ୍ତ, ଆପଣଙ୍କର ଫାର୍ମର ID ଆଜିକା କେନ୍ତା କରି ଡାଉନଲୋଡ଼ କରବେ ଆଉ କେନ ଆପ୍ଲାଏ କରବେ, କାଣା କରବେ, ସବୁ କିଛି ଭିଡ଼ିଓରେ ବତାମି। ଆଉ ଇଛେନ୍ ତ ଫାର୍ମର ID ନିହାତି ସବୁ ଚାଷୀ ଭାଇମାନକେ ଲାଗୁଛେ, ଯେନ୍ଟାକି ଆମେ ଏନେ ଗୋଟେ ଟ୍ରାକ୍ଟର କିଣମା କି ପାୱାର ଟିଲର କିଣମା କି ଅନ୍ୟ ଯେକୌଣସି ଗୋଟେ ଜିନିଷଟେ କିଣମା ବେଲେ ଫାର୍ମର ID ନେଇଥିଲେ ଆମକୁ ସବସିଡ଼ିଟା ନି ମିଲେ। ସେଥିଲାଗି ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ନୂଆ ହିଁ ଦେଖୁଛ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ସେୟାର ଟିକେ କରିଦେବ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବା ଲାଗି ହେଲେ ପହଲା କ୍ରୋମ୍ ବ୍ରାଉଜରକେ ଓପନ୍ କର୍ମା। ଓପନ୍ କଲା ପରେ ଇନ ଲେଖିଦେମା ଏଗ୍ରିନେଷ୍ଟ ଓଡ଼ିଶା। ଏଗ୍ରିନେଷ୍ଟ ଓଡ଼ିଶା ଲେଖିକରି ସର୍ଚ୍ଚ କରିଦେମା। ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା ଏନ୍ତା ଆସବା। ଦେଖ, ଇନ ଏ ଜାଗାରେ ଆମେ ଫେର୍ ପାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଆମେ ଇନ ତଲକେ ଯିବାର କିଛି ଦରକାର ନାଇନ। ଇନ ଥ୍ରୀ ଡଟ୍ରେ କ୍ଲିକ୍ କର୍ମା। ଇନ ଦେଖ, ଇନ କ୍ଲିକ୍ କଲା ପରେ ଇନ ଦେଇଛେ ଫାର୍ମର ID। ଇ ଜାଗାରେ ଆମେ କ୍ଲିକ୍ କର୍ମା ଏଛନକା। ଚାଲ। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସବା। ତ ଆମେ ଫାର୍ମର ID ଆମକୁ ଦରକାର, ତ ଆମେ ଫାର୍ମର ଲିଷ୍ଟରେ ଏକା କ୍ଲିକ୍ କର୍ମା। ଇନ ଦେଇଛେ ଦେଖ, ଚାରିଟା ଅପସନ୍ ଦେଇଛେ। ପହଲା ଅପସନ୍ ଦେଇଛେ ଫାର୍ମର ID status, ତେହେରୁ ଦେଇଛେ ଫାର୍ମର ଲିଷ୍ଟ, ତେହେରୁ ଦେଇଛେ seed portal home, farmer ID registration। ତ ଆପଣମାନେ କୋଟା ଯଦି ରେଜିଷ୍ଟ୍ରେସନ୍ ନି ବେଲେ ଇନ ଯେ କରି ରେଜିଷ୍ଟ୍ରେସନ୍ କରିପାରବେ। ତ ସେଥିର୍ଲାଗି ଆମେ ପହଲା ହିଁ ଲିଷ୍ଟ ଆମର ଫାର୍ମର ID download କର୍ମା। ତ ଫାର୍ମର ଲିଷ୍ଟରେ ଆମେ କ୍ଲିକ୍ କର୍ମା ଇ ଜାଗାରେ। ଚାଲ, ଇ ଜାଗାରେ କ୍ଲିକ୍ କଲା ପରେ ଇନ ଦେଖ, ପହଲା ଆସୁଛେ ଏଇଟା ଡିଷ୍ଟ୍ରିକ୍ଟ, ତେହେରୁ ବ୍ଲକ, ତେହେରୁ ଗ୍ରାମ ପଞ୍ଚାୟତ, ତେହେରୁ ଭିଲେଜ ବେଲେ ଆପଣଙ୍କର ଗାଁ, ତେହେରୁ ଷ୍ଟାଟସ୍ ବୋଲଛେ। ତ ଚାଲ ଆମେ ଭର୍ମା ଗୁଟେ ଗୁଟେ କରି। ପହଲା ଆମେ ଭରିଦେମା ଇନ ଡିଷ୍ଟ୍ରିକ୍ଟ। ଆମର ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ତ ଆମେ ବଲାଙ୍ଗୀର ଲେଖାଦେମା। ଆପଣଙ୍କରଟା ଯେନ୍ଟା ହେଇଥିବା ସେ ହିସାବେ ଭରବେ। ତେହେରୁ ବ୍ଲକ ଦେଇଦେବେ ଇନ। ବ୍ଲକ ଆମରଟା ଖପରାଖୋଲ, ଖପରାଖୋଲ ଦେଇଦେମା। ତେହେରୁ ଗ୍ରାମ ପଞ୍ଚାୟତ ବି ଖପରାଖୋଲ ଲେଖାଦେମା। ତେହେରୁ ଇନ ଦେଇଦେବେ ଭିଲେଜ। ଭିଲେଜ ଆମରଟା ଅଛେ କୁଲ୍ଲୁମାଲ। ତେହେରୁ ଇନ ଷ୍ଟାଟସ୍, ତ ଇନ ଦେଇଛେ ଦୁଇଟା ଦେଖ। ପହଲା ଦେଇଛେ ଜେନେରେଟେଡ୍ ଆଉ ତଲେ ଦେଇଛେ ପେଣ୍ଡିଂ ରିଜେକ୍ଟ। ତ ଆମେ ଜେନେରେଟେଡ଼୍ରେ କ୍ଲିକ୍ କର୍ମା। ତା ପଛେ ଇନ କ୍ୟାପଚା ଅଛେ, କ୍ୟାପଚା ଭରି ଦେଇକରି ସର୍ଚ୍ଚ କର୍ମା। ଚାଲ, କ୍ୟାପଚା ଭରି ସାରିଲା ପରେ ଇନ ସର୍ଚ୍ଚ ବାର୍ରେ ଆମେ କ୍ଲିକ୍ କରିଦେମା। ଦେଖ, ଇନ ସର୍ଚ୍ଚ ବାର୍ ଅଛେ, ଇନ କ୍ଲିକ୍ କରିଦେମା। ଚାଲ, କ୍ଲିକ୍ କଲା ପରେ ତଲକେ ଟିକେ ଆସ୍ମା ବେଲେ ଏନ୍ତା ଇଣ୍ଟରଫେସ୍ଟେ ପଲେଇ ଆଇବା। ଦେଖ, ଇନ ଆପଣଙ୍କର ନାଁ ସବୁ କିଛି ଶୋ କରିଯିବା। ଆପଣଙ୍କରଟା କେନ୍ତା ଡାଉନଲୋଡ଼ କରିବେ ସେଟା ବି ବତାମି। ଇନ ଆପଣଙ୍କର ପହଲା ରେଜିଷ୍ଟ୍ରେସନ୍ କରୁଛନ୍ ବେଲେ ପହଲା ଥିବା ଇନ ଭୋଟର ID list, ତେହେରୁ ଅଛି ଫାର୍ମର ID। ଇନେ ଦେଖ, ତାର ପଛେ ଇନ ଦେଇଛେ ଫାର୍ମର ନେମ୍, ତାର ଇଆଡ଼େ ଦେଇଛେ ଫାଦର ନେମ୍, ତେହେରୁ ଦେଇଛେ ଇନ ଭିଲେଜ ନେମ୍, ତେହେରୁ ଦେଇଛେ କ୍ୟାଟେଗୋରୀ, ତେହେରୁ ଦେଇଛେ ଜେଣ୍ଡର। ତ ଆପଣ କାଁ କରିବେ, ଇନ ଆପଣଙ୍କର ନାଁ ଯେନ୍ଟା ବି ହେଇଥିବା ସେଟାକେ ଖୋଜିବେ। ଇନ ଆପଣଙ୍କର ନାଁ ଖୋଜି ସାରିଲା ପରେ ଇନ ହେ ସୂତ୍ରେ ଯେନ୍ ସୂତ୍ରେ ଆପଣଙ୍କର ନାଁ ଥିବା, ତ ସେ ସୂତ୍ରେ ଆପଣ ଇନ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତାର ଅରିଜିନାଲ୍ ୱେବସାଇଟ୍ ଇଟା, ତାର ହେଟାଟା ଦେଖୁନ୍, ଇନ ସବୁ କିଛି ଆସିଯିବା। ଇନ ଫାର୍ମର ଆଇଡେଣ୍ଟିଫିକେସନ୍ ଲିଷ୍ଟ ସରି ନୋ ଦେଇଛି। ତ ଇନ ଆପଣଙ୍କର ନାଁ ଗାଁ ସବୁ କିଛି ଶୋ କରିଯିବା। ଇନ ତଲେ ଡୁପ୍ଲିକେଟ୍ ବି ଦେଇଛେ, ଉପରେ ଅରିଜିନାଲଟା ଅଛେ। ତ ଆପଣ ଇନ ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଟେ, ସେୟାର ଟେ ଆରୁ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଆଶା କରୁଛେ ଆପଣମାନେ ସବେ ବୁଝିପାରିଥିବେ। ଆଉ ଏନ୍ତା କରି କରି ଏକା ଡାଉନଲୋଡ଼ କରୁନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।